ବିଶ୍ୱକପ୍ରେ ଆଜି ଇଣ୍ଡିଆ ନେଦରଲ୍ୟାଣ୍ଡସ୍ ଟକ୍କର। ଟସ୍ ଜିତି ବ୍ୟାଟିଂ କରୁଛି ଭାରତ। ଅପରିବର୍ତ୍ତିତ ଭାରତୀୟ ଦଳ। ଦଳରେ ଚାରି ସ୍ପେଶାଲିଷ୍ଟ ବୋଲର ସାମିଲ। ନେଦରଲ୍ୟାଣ୍ଡସକୁ ହରାଇ ନବମ ବିଜୟ ସହିତ ଅପରାଜୟ ରହିବାକୁ ଲକ୍ଷ୍ୟ। ସେମିଫାଇନାଲ ବର୍ଥ ହୋଇସାରିଛି ଦଖଲ। ଉତ୍ତରାଖଣ୍ଡ ଉତ୍ତରକାଶୀରେ ଧସିଲା ନିର୍ମାଣାଧୀନ ଅଣ୍ଡରଗ୍ରାଉଣ୍ଡ ଟନେଲ। ବ୍ରହ୍ମଖାଲ ଯମୁନୋତ୍ରୀ ଜାତୀୟ ରାଜପଥରେ ଦୁର୍ଘଟଣା। ଫସି ରହିଛନ୍ତି 40ରୁ ଅଧିକ ଶ୍ରମିକ। ଉଦ୍ଧାର ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଅପରେସନ। ସ୍ଥାନୀୟ ପ୍ରଶାସନିକ ଅଧିକାରୀଙ୍କ ସହାୟତାରେ ଚାଲିଛି କାମ। ଆଇଏସ୍ଆଇଏସ୍ ଲିଙ୍କରେ ଉତ୍ତରପ୍ରଦେଶରୁ ଚାରି ଗିରଫ। ଅଲିଗଡ଼ ମୁସଲିମ ବିଶ୍ୱବିଦ୍ୟାଳୟର ତିନି ଛାତ୍ରଙ୍କ ସହ ଅନ୍ୟ ଜଣଙ୍କୁ ଗିରଫ କଲା ୟୁପି ଏଟିଏସ୍। ଆତଙ୍କୀ ସଂଗଠନ ଆଇଏସ୍ଆଇଏସ୍ର ଅଲିଗଡ଼ ସଂସ୍ଥା ପାଇଁ କରୁଥିଲେ କାମ। ବିପୁଳ ପରିମାଣର ଆପତ୍ତିଜନକ ଲିଫଲେଟ୍ ଜବତ। ଦେଶ ବିରୋଧୀ କାର୍ଯ୍ୟକଳାପ ଚଳାଇଥିବା ଅଭିଯୋଗ। ପାଲେଷ୍ଟାଇନରେ ଇସ୍ରାଏଲ କବ୍ଜା ବିରୋଧରେ ଜାତିସଂଘ ପ୍ରସ୍ତାବ ସପକ୍ଷରେ ଭାରତର ଭୋଟ। ପାଲେଷ୍ଟାଇନରେ ଇସ୍ରାଏଲ ସେନାର ପ୍ରଭୁତ୍ୱ ବିସ୍ତାରକୁ ବିରୋଧ। ଆମେରିକା, କାନାଡା ସମେତ ସାତ ଦେଶ ଇସ୍ରାଏଲ ସମର୍ଥନରେ ଦେଲେ ଭୋଟ। 18 ଦେଶ ଭୋଟଦାନରୁ ରହିଲେ ବିରତ। କମେଣ୍ଟ ମରାରୁ ମହାଭାରତ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଥାନା କୁମ୍ଭାରପଡ଼ା ଗାଁରେ ସଂଘର୍ଷ, ବୋମାମାଡ଼। ଦୁଇ ପରିବାର ମଧ୍ୟରେ ଗଣ୍ଡଗୋଳ। 12 ଜଣ ଆହତ, ଦୁଇ ଜଣଙ୍କ ଅବସ୍ଥା ଗୁରୁତର। ଘଟଣାସ୍ଥଳରେ ପୋଲିସର ତଦନ୍ତ ଜାରି। ମୁଖ୍ୟ ଅଭିଯୁକ୍ତ ଫେରାର। ଆଲୋକର ପର୍ବ ଦୀପାବଳି ପାଇଁ ଘରେ ଘରେ ଉତ୍ସବ। ରଙ୍ଗୀନ ଆଲୋକମାଳା ସାଙ୍ଗକୁ ଦୀପ ଏବଂ କ୍ୟାଲେଣ୍ଡରରେ ଘର ସଜାଇବେ ପରିବାର ଲୋକ। ବାଣ ଫୁଟାଇ ପାଳିବେ ଦୀପାବଳି। ପୁରୀରେ ପୟାଁ ଶ୍ରାଦ୍ଧ। ସିଂହଦ୍ୱାର ସମ୍ମୁଖରେ ବଡ଼ ବଡ଼ୁଆ ଡାକ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼। ସାମିଲ ହେଲେ ବିଦେଶୀ, ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ।